ରାଜକନିକାରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ପ୍ରଭାବ। ତୈଳ ଦର ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କ ତିନୋଟି କୃଷି ଆଇନକୁ ବିରୋଧ କରି ରାଜକନିକାରେ ଓଡ଼ିଶା ବନ୍ଦ ହୋଇଥିଲା। ପ୍ରାୟ 6 ଘଣ୍ଟା ଧରି ଏହି ବନ୍ଦ ପାଳନ ହୋଇଥିଲା। ଏହି ପ୍ରତିବାଦକୁ ସଫଳ କରିବା ପାଇଁ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ତେବେ ଏହି ବନ୍ଦ ପାଳନ ବେଳେ କଣ୍ଟାପଡ଼ା ବଜାର ବନ୍ଦ ରହିଥିବା ବେଳେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି।
ଭାରତ ବନ୍ଦ ହେବା କଥା, କିନ୍ତୁ ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ ଆରମ୍ଭ କରିଛି, ଏ ଭାରତବ୍ୟାପୀ ହେବ। ଏ 6 ବର୍ଷ ଭିତରେ, 60 ବର୍ଷ କଂଗ୍ରେସ ଶାସନ ଭିତରେ ଲୋକମାନେ ଯେତିକି ହନ୍ତସନ୍ତ ହେଇନଥିଲେ, 6 ବର୍ଷ ଭିତରେ ସେତିକି ହନ୍ତସନ୍ତ ହେଇସାରିଲେଣି। ତାର ପ୍ରଭାବ ସାଧାରଣ ପରିବାରର ହାଣ୍ଡିଶାଳରେ ବି ପଡ଼ି ସାରିଲାଣି। ପେଟ୍ରୋଲ ଦର କଂଗ୍ରେସ ସରକାର ଯିବା ବେଳକୁ, ୟୁପିଏ ସରକାର, 60 ଟଙ୍କା 62 ଟଙ୍କା ଥିଲା ଲିଟର ପ୍ରତି। 6 ବର୍ଷ ଭିତରେ ତାହା 90% 90 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ହୋଇସାରିଛି, ଯାହାର ପ୍ରଭାବରେ ବର୍ତ୍ତମାନ ଲୋକ ଦୈନିକ ଦରଦାମ ବୃଦ୍ଧିରେ ପଡ଼ୁଛି, ଶୋଷଣରେ ମଧ୍ୟ ପଡ଼ୁଛି। ଆଉ ଦ୍ୱିତୀୟ କଥା ଯେ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାରର ଆଇନ ତିଆରି କରିଛି କେନ୍ଦ୍ର ସରକାର, ସେ ଆଇନ ସାଧାରଣ ଲୋକଙ୍କୁ ମାରିଦେବ, ଗରିବ ଲୋକଙ୍କୁ ମାରିଦେବ ଏବଂ କୃଷକମାନଙ୍କୁ ମଧ୍ୟ ମାରିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାଧାରଣ ଯେଉଁ ଆମର ତେଲ, ଡାଲି, ଚାଉଳ ଇତ୍ୟାଦି, ଆଳୁ, ପିଆଜକୁ ବୁଝାଏ, ତାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ଉଠାଇଦେଲା। ବର୍ତ୍ତମାନ ମୁଁ ଭାବୁଛି ବୋଧେ ମଦକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ସେ କାର୍ଯ୍ୟକାରୀ କରିବ। ତେଣୁ ଏସବୁର ପ୍ରତିବାଦରେ ଆମର ବନ୍ଦ ଡାକରା ହେଇଛି।
देखिए, उड़ीसा बंद है, इसके तो आम आदमी पे बहुत ज़्यादा असर पड़ रहा है। हम लोग डेली कमाने वाले आदमी है। अगर इस तरह से स्ट्राइक रहेगा तो हम लोग को बहुत सारा सामान भी लेना है और इधर उधर जाना रहता है। गाड़ी बंद है तो हम लोग क्या करेंगे? बहुत ही आम ज़िंदगी को बहुत दिक्कत हो जाता है। तो हम लोग तो गरीब आदमी है, हाँ, ऐसा बंद रहेगा तो हम लोग कुछ भी नहीं कर पाएंगे। तो इस पर गवर्नमेंट को थोड़ा ध्यान देना चाहिए, देखना चाहिए।
ପ୍ରଭାବିତ ତ ହେଉଛୁ। ବଜାର ଘାଟ ବନ୍ଦ ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଆମର ବଡ଼ ମାର୍କେଟ ଏଠି ଗୋଟେ ବନ୍ଦ ଅଛି। ସମସ୍ତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ବର୍ତ୍ତମାନ ବି ନେଇପାରିବେ ନାହିଁ ସକାଳେ। ଆଉ ଗାଡ଼ି ଘୋଡ଼ା ବନ୍ଦ ଫଳରେ ବହୁତ ଯାତ୍ରୀ ବି, ଯେଉଁମାନେ ସବୁ କଟକ ଭୁବନେଶ୍ୱର ଯିବା କଥା ଛୁଟିରେ ଆସିଥିଲେ, ସେମାନେ ବି ଯାଇପାରୁନାହାନ୍ତି। ଏସବୁ ଅସୁବିଧା ହେଉଛି। ବାସ୍ତବିକ କେନ୍ଦ୍ର ଆଉ ରାଜ୍ୟର ଟଣାଓଟରା ରାଜନୀତି ଭିତରେ ସାଧାରଣ ଜୀବନ ବଳି ପଡ଼ୁଛି, ଏହା ସତ୍ୟ। ତେବେ ଦରଦାମ ବି ଲୋକଙ୍କୁ ବାଧୁଛି। ପେଟ୍ରୋଲ ଦର ଯେଉଁ ରେଟ୍ରେ ବଢ଼ୁଛି, ନିଶ୍ଚିତ ଲୋକଙ୍କୁ ବାଧୁଛି। ଆଉ ଲୋକ ବି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛନ୍ତି। ଆଉ କଷ୍ଟ ଭିତରେ ବି ସାଧାରଣ ଜୀବନ ଆଜି ଅତିବାହିତ ହେଉଛି। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।